ଆସୁ ଆମେ ଅଳ୍ପ ସମୟ ପାଇଁ ସତ୍ୟ ପୁରାଣକୁ ଯିବା। ଶାସ୍ତ୍ରରେ ଏହି ପ୍ରକାର ଲେଖାଯାଏ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କୃଷ୍ଣ ଚରିତେ ଭାଗବତ କହଇ ଦାସ ଜଗନ୍ନାଥ, ଲୀଳା ବିଦ୍ରୁତେ କଲେ ବର ଦେବ ମାନବ ଅଗୋଚର। ଲେଖା ହେଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ, ଲୀଳା ବିଦ୍ରୁତେ କଲେ ବର ଦେବ ମାନବ ଅଗୋଚର। ଏଇ ପୃଥିବୀକୁ କେମିତି ସୃଷ୍ଟି କରାଗଲା କୌଣସି ଦେବତାକୁ କି ମାନବକୁ ମଧ୍ୟ ଜଣା ନାହିଁ। ଲୀଳା ବିଦ୍ରୁତେ କଲେ ବର ଦେବ ମାନବ ଅଗୋଚର। ଯଦି ଦେବତା ମାନବମାନେ ଜାଣି ନ ପାରିଲେ ନାହିଁ, ତେବେ କେମିତି ଆପଣଙ୍କ ଶାସ୍ତ୍ର ଦାବି କରୁଛି ଭିନ୍ନ ଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ସୃଷ୍ଟିକର୍ତ୍ତା? ଆସୁ ଆମେ ସତ୍ୟ ପୁରାଣର ପଦେ ପଢ଼ିବା, କ'ଣ ଲେଖାଯାଉଛି। ପୁଣି ପଚାରଇ ଜୀବ ଗୃହ ପ୍ରାଣନାଥ, କେବଳ ଶାସ୍ତ୍ରର ସୃଷ୍ଟି ବିବରଣ ସତ୍ୟ। ଲିଙ୍ଗ ପୁରାଣରେ ଶିବେ ସୃଷ୍ଟିକର୍ତ୍ତା କହି, ବ୍ରହ୍ମ ବୈତବ ପୁରାଣେ ବିଷ୍ଣୁକୁ ଲେଖଇ। ଲିଙ୍ଗ ପୁରାଣରେ କିଏ? ଶିବ ସୃଷ୍ଟିକର୍ତ୍ତା। ବ୍ରହ୍ମ ବୈବର୍ତ୍ତ ପୁରାଣରେ ବିଷ୍ଣୁକୁ ଲେଖଇ। ମତ୍ସ୍ୟ ପୁରାଣରେ ବ୍ରହ୍ମା ଶିବେ ହେଲେ ଜନ୍ମ, ତାଙ୍କଠାରୁ ଜଗତ ହୋଇଲା ସୁଜନ। ପୁଣି ମତ୍ସ୍ୟ ପୁରାଣ ଲେଖାଇଛି, ମତ୍ସ୍ୟ ପୁରାଣରେ ବ୍ରହ୍ମା ଶିବେ ହେଲେ ଜନ୍ମ। ମତ୍ସ୍ୟ ପୁରାଣରେ ବ୍ରହ୍ମା ଓ ଶିବ ଜନ୍ମ ହେଲେ, ତାଙ୍କଠାରୁ ଜଗତ ହେଲା ସୃଜନ। ନାରଦ ପୁରାଣରେ ନାରାୟଣଟେ କାରଣ, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବେ ହେଲେ ଜନ୍ମ। ମାର୍କଣ୍ଡେ ପୁରାଣେ ବରାହ ପୁରାଣେ ଭିନ୍ନ ଭିନ୍ନ ସୃଷ୍ଟିକର୍ତ୍ତା ହୋଇଛି ଲେଖନେ। ଦେଖନ୍ତୁ, ଥୋକେ କହି ଆଦ୍ୟ ଶକ୍ତି ସୃଷ୍ଟିର କାରଣ, ମଧୁ କୈଟଭ ମେଦରେ ମେଦିନୀ ସୁଜନ। ପୁଣି ଲେଖା ହେଉଛି, ଥୋକେ କହି ଆଦ୍ୟ ଶକ୍ତି ସୃଷ୍ଟିର କାରଣ, ମଧୁ କୈଟଭ ମେଦର ମେଦିନୀ ସୃଜନ। ପ୍ରକୃତି ପୁରୁଷ ମିଳି ସୃଜିଲେ ଜଗତ, ବିଷ୍ଣୁ ପୁରାଣରେ ଅଛି ଏ ପ୍ରକାର ମତ। ବିଷ୍ଣୁର ନାଭିର ବିଷ୍ଣୁ ନାଭିକ ମଳୁ ବ୍ରହ୍ମା ହୋଇ ଜାତ, ପଶୁ ପକ୍ଷୀ ବୃକ୍ଷଲତା ସୃଜିଲେ ସମସ୍ତ। ପରସ୍ପର ପୁରାଣ ତ ନ ମିଳେ ଏଥିରେ, କେବଳ ପୁରାଣ ସତ୍ୟ କୁହେ ସତରେ। ଏଇ ପୁରାଣ ଦେଖନ୍ତୁ, କୋଉ ପୁରାଣରେ କିଏ ସୃଷ୍ଟିକର୍ତ୍ତା, ଆଉ କାଠାରୁ କିଏ ଜନ୍ମ ହେଲେ, ଆଉ କିଏ ସୃଷ୍ଟି କଲେ? କ'ଣ ସୃଷ୍ଟିକର୍ତ୍ତା 10 ଜଣ କି? ଲେଖା ହେଇଛି, ପରସ୍ପର ପୁରାଣ ତ ନ ମିଳେ ଏଥିରେ, ଦେବ ପୁରାଣ ସତ୍ୟ କେବଳ ପୁରାଣ ସତ୍ୟ କୁହେ ସତରେ। କେଉଁ ବିବରଣ ସତ୍ୟ କୁହ ବିଚାରଣୀ, ଦେବ ପୁରାଣର ମତ ନୁହଁ ସମାନ। କହୁଛନ୍ତି ପରମାତ୍ମା ଶାସ୍ତ୍ର ନୁହେଁ ସତ୍ୟ। କହୁଛନ୍ତି ପରମାତ୍ମା ଶାସ୍ତ୍ର ନୁହେଁ ସତ୍ୟ। ପରସ୍ପର ଭେଦଭାବ ସେ ଶାସ୍ତ୍ର ଯା ବ୍ୟର୍ଥ। ଏଇ ଯେଉଁ ଶାସ୍ତ୍ର ବିଷୟ ଆମେ ଦେଖିଲୁ, ଲିଙ୍ଗ ପୁରାଣ, ଶିବ ପୁରାଣ, ନା ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ, ଏଇ ସବୁ ପୁରାଣ ଗୁଡ଼ାକରେ ଭିନ୍ନ ଭିନ୍ନ ସୃଷ୍ଟିକର୍ତ୍ତା। କୌଣସି ପୁରାଣରେ କାହା ସହିତ ମେଳ ତାଳମେଳ ଖାଉନାହିଁ। ସେଥିପାଇଁ ଲେଖାଯାଏ, କହୁଛନ୍ତି ପରମାତ୍ମା ଶାସ୍ତ୍ର ନୁହେଁ ସତ୍ୟ, ପରସ୍ପର ଭେଦଭାବ ସେ ଶାସ୍ତ୍ର ବ୍ୟର୍ଥ। ଯଦି ଆପଣ ବାଇବେଲ ପାଠ କରିବେ, ଆଦି ପୁସ୍ତକର ମଲାକି ପର୍ଯ୍ୟନ୍ତ, ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ଯଦି ବା ବାଇବେଲ 1600 ବର୍ଷ ଧରି ଲେଖାଯାଇଛି, ଯଦି ତାର ଲେଖକମାନେ 40 ଜଣ ଏସିଆ, ୟୁରୋପ, ଆଫ୍ରିକାରେ ଲେଖିଲେ, ତଥାପି ସୃଷ୍ଟିକର୍ତ୍ତା ଜଣେ, ଜଣଙ୍କ ବିଷୟରେ ସେମାନେ ଲେଖୁଛନ୍ତି। ଯିଏ ଆଗରେ ଲେଖିଲା, ଯିଏ ପଛରେ ଲେଖିଲା, 1450 ବର୍ଷ ପୂର୍ବେ ଫାଷ୍ଟ ଲେଖକ ମରିସାରିଥିଲା, ଲାଷ୍ଟ ଲେଖକ ତାହା ଲେଖୁଛି, ଫାଷ୍ଟ ଲେଖକ ତାହା ଲେଖୁଛି। କିଏ କାହା ସହିତ ବିରୁଦ୍ଧାତ୍ମକ ଲେଖିନାହାନ୍ତି ମୋର ପ୍ରିୟମାନେ। କିନ୍ତୁ ଏଇଟା ଲେଖା କ'ଣ? ନାରଦ ପୁରାଣରେ ନାରାୟଣଟି କାରଣ, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ହେଲେ ଜନ୍ମ। ମାର୍କଣ୍ଡେ ପୁରାଣ ଶିବ, ବରାହ ପୁରାଣ ଭିନ୍ନ ଭିନ୍ନ ସୃଷ୍ଟିକର୍ତ୍ତା ହୋଇଛି ଲେଖନ। ସବୁ ପୁରାଣରେ ସୃଷ୍ଟିକର୍ତ୍ତା ଭିନ୍ନ ଭିନ୍ନ। ତେବେ କ'ଣ ସମସ୍ତେ ଥରେ ଥରେ ସୃଷ୍ଟି କଲେ ପୃଥିବୀକୁ? ସେଥିପାଇଁ ଲେଖିଲେ, ନାନା ମୁନି ନାନା ମତ ପୁରାଣ ରଚିତ, ଯେ ଯାହାର ମତକୁ ଯେ କହିଗଲେ ସତ୍ୟ। ନାନା ମୁନି ନାନା ମତ ପୁରାଣ ରଚିତ, ଯେ ଯାହାର ମତକୁ ରଖିଲେ ସତ୍ୟ। କିନ୍ତୁ କହୁଛନ୍ତି ପରମାତ୍ମା ଶାସ୍ତ୍ର ନୁହେଁ ସତ୍ୟ, ପରସ୍ପର ଭେଦଭାବ ସେ ଶାସ୍ତ୍ର ବ୍ୟର୍ଥ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୟ କାଳ ଅଛି, ତେଣୁ ଏହି ତିନି ଜଣ ସ୍ୱୟମ୍ଭୁ ନୁହନ୍ତି। ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୟ କାଳ ଅଛି, ମତେ ଏମାନଙ୍କର ଆରମ୍ଭ ଅଛି, ଶେଷ ଅଛି, ଏମାନଙ୍କର ଜନ୍ମ ଅଛି, ମୃତ୍ୟୁ ଅଛି ଏମାନଙ୍କର। ଏମାନେ ଜନ୍ମ ହେଲେ, ମୃତ୍ୟୁ ହେଲେ ମାନେ। ଏଣୁ ଏହି ତିନି ଜଣ ସ୍ୱୟମ୍ଭୁ ନୁହନ୍ତି। ଏଣୁ ଧର୍ମଶାସ୍ତ୍ରେ ସୃଷ୍ଟି ବିବରଣ ସତ୍ୟ, ଯେଣୁ ସେଇ ଶାସ୍ତ୍ର ଅଟେ ଦେବଙ୍କର କୃତ୍ୟ। ଆଦି ପିତାମାତା କଥା ଶୁଣ ମନ ଦେଇ, ଏଦନ ରଚିଲେ ଈଶ ନାମେ କୁଞ୍ଜବନ, କେତକୀ ମରୁଆ ପଦ୍ମ ଛୁରୀ। ଆମେ ଏବେ ଦେଖିବା ବାଇବେଲରେ କ'ଣ ଲେଖାଯାଉଛି। ବାଇବେଲ ବିଷୟକୁ ଟିକେ ଆସିବା। ବାଇବେଲରେ କେମିତି ସୃଷ୍ଟି ବିଷୟ ଲେଖାଯାଉଛି। ଆମେ ଦେଖିଲୁ ପୁରାଣ ବିଷୟରେ, ଏବେ ଦେଖିବା ପବିତ୍ର ଶାସ୍ତ୍ର ବିଷୟରେ। ଏଠି ଲେଖାଯାଇଛି, ଶୁଣ ହେ ସୁଜନ ଜନେ ଦେଇ କର୍ଣ୍ଣ ମନ, ଗୁପତ ପୁରାଣ କଥା ଅମିୟ ବଚନ। କହୁଛନ୍ତି ପରମାତ୍ମା ଜୀବର ଆଗରେ, ପୃଥିବୀ ସୃଜନ ହେଲା ଯେବଣେ ପ୍ରକାରେ। ନଥିଲା ଯେ ଜଳସ୍ଥଳ, ନଥିଲା ଆକାଶ, ନଥିଲା ଯେ ସୂର୍ଯ୍ୟଚନ୍ଦ୍ର, ନଥିଲା ମନୁଷ୍ୟ, ନଥିଲେ ଯେ ବ୍ରହ୍ମା ବିଷ୍ଣୁ, ନଥିଲେ ଶଙ୍କର, ନଥିଲେ ଯେ ବୃକ୍ଷଲତା ପବନ ଅନଳ। ଈଶ୍ୱରଙ୍କ ଆଜ୍ଞା ମାତ୍ରେ ହେଲା ଭୂମଣ୍ଡଳ, ଦୀପ୍ତି ହେଉ ବୋଲନ୍ତି ଯେ ହୋଇଲା ଉଜ୍ଜଳ। ତିନି ପୁର ନିର୍ମାଣ କଲେ ପ୍ରଜାପତି, ତରୁଲତା ଔଷଧାଦି ହୋଇଲା ଉତ୍ପତ୍ତି। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ଆଦି ନିର୍ମାଣ କଲେ, ଆକାଶରେ ଶୋଭା ଅର୍ଥେ ନକ୍ଷତ୍ର ଖଞ୍ଜିଲେ। ଜଳଚର ପ୍ରାଣୀ ସୃଜି ଜଳେ ସ୍ଥାନ ଦେଲେ, ଶୂନ୍ୟର ଶୋଭା ଆକାଶେ ପକ୍ଷୀ ଭିଆଇଲେ। ସୁନ୍ଦର ଏ ବିଶ୍ୱ ସୃଜି ପ୍ରଭୁ ପରମେଶ୍ୱର, ମାଟିର ମନୁଷ୍ୟ ଦେହ କଲେଟି ନିର୍ମାଣ। ପ୍ରାଣଦାନ ଦେଇ ତାକୁ ନର ବୋଲି କହି, ତା ଅଙ୍ଗ ଅର୍ଦ୍ଧାଙ୍ଗ ଘେନି ନାରୀ ନିର୍ମାଇ। ସ୍ୱାମୀ ଭାର୍ଯ୍ୟା ହୋଇ ବେନି କୁଶଳେ ବଞ୍ଚିଲେ, ହବା ଓ ଆଦମ ନାମ ଆଦି ମନ ହେଲେ ଦେଲେ। ସୃଷ୍ଟି କିଛି ନଥିଲା, ସୁନସାନ ଥିଲା, ଅନ୍ଧକାର ଥିଲା, ପରିପୂର୍ଣ୍ଣ ଜଳରେ ଥିଲା। କିନ୍ତୁ କ'ଣ ନଥିଲା ଯେ ବ୍ରହ୍ମା ବିଷ୍ଣୁ, ନଥିଲା ଶଙ୍କର, ନଥିଲା ଯେ ବୃକ୍ଷଲତା ପବନ ଅଳ, ନଥିଲା ଯେ ଜଳସ୍ଥଳ, ନଥିଲା ଆକାଶ, ନଥିଲା ଯେ ଚନ୍ଦ୍ର ସୂର୍ଯ୍ୟ, ନଥିଲା ମନୁଷ୍ୟ। ଈଶ୍ୱରଙ୍କ ଆଜ୍ଞା ମାତ୍ରେ ହେଲା ଭୂମଣ୍ଡଳ, ଦୀପ୍ତି ହେଉ ବୋଲନ୍ତି ଯେ ହୋଇଲା ଉଜ୍ଜଳ। ଆଦି ପୁସ୍ତକ 1 ପର୍ବ 3 ପଦରେ ପ୍ରଭୁ କହିଲେ ଦୀପ୍ତି ହେଉ, ତହିଁରେ ସେ ଦୀପ୍ତି ହେଲା। ତାପରେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ ପରମେଶ୍ୱର ଏହି ପୃଥିବୀକୁ ସୃଷ୍ଟି କଲେ। ଏଇଟା ହେଉଛି ସତ୍ୟ। ତାପରେ ଆମେ ଦେଖୁଛୁ, ଏଣୁ ଧର୍ମଶାସ୍ତ୍ରେ ସୃଷ୍ଟି ବିବରଣ ସତ୍ୟ। ଏଣୁ ବାଇବେଲ ଯାହା ଲେଖା ତାହା ସତ୍ୟ। ବାଇବେଲ କାହା 40 ଜଣ ଲେଖକ ମଧ୍ୟରେ କାହା ସହିତ କିଏ ବିରୋଧୀ କରିନାହାନ୍ତି। ସମସ୍ତେ ଗୋଟେ ଯୀଶୁ ଖ୍ରୀଷ୍ଟଙ୍କୁ ସୃଷ୍ଟିକର୍ତ୍ତାକୁ ଦର୍ଶାଉଛନ୍ତି। ଲେଖାଛି, ଏଣୁ ଧର୍ମଶାସ୍ତ୍ର ସୃଷ୍ଟି ବିବରଣ ସତ୍ୟ, ଯେଣୁ ସେହି ଶାସ୍ତ୍ର ଅଟେ ଦେବଙ୍କର କୃତ୍ୟ। ଆଦି ପିତା ମାତା କଥା ଶୁଣ ଦେଇ ମନ, ଏଦନ ରଚିଲେ ଈଶ ନାମେ କୁଞ୍ଜବନ। କେତକୀ ମରୁଆ ପଦ୍ମ ଛୁରୀ ଅନାପ ଜୁଇ, ମଲି ମନ୍ଦାର ମାଳତୀ ଗୋଲାପ ଶୋଭଇ, ଆମ୍ବ ପଣସ କଦଳୀ ନଭା ନାରୀ ଖେଳ, ତାଳ ବେଦନା ବାଦାମ ଡାଳିମ୍ବ ଯେ ବେଳ, ନାନା ଫୁଲ ଫଳ ଫଳେ ବନା ଶୋଭା ପରକାଶେ, ଆନନ୍ଦେ ଆଦମ ହବା କରନ୍ତି ନିବାସେ। ସିଂହ ସଙ୍ଗେ ନାଗ ଖେଳ, ବାଘ ସଙ୍ଗେ ମେଷ, କେ କରି ସଙ୍ଗେ ନାରୀ ଖେଳ ଶୃଗାଳ ଶଶ, ସର୍ପ ସଙ୍ଗେ ଭେକ କ୍ରୀଡ଼ା ମାର୍ଜାର ମୂଷିକ, ଛଞ୍ଚାଣ ସଙ୍ଗେ କପୋତ ବୁଝ ଏ ବିବେକ। ଯେଉଁ ସମୟରେ ପରମେଶ୍ୱର ଏଦନକୁ ସୃଷ୍ଟି କଲେ, ଏଦନ ମଧ୍ୟରେ ଏହି ସବୁ ବିଷୟ ସୃଷ୍ଟି କଲେ। ସିଂହ ସଙ୍ଗେ ଛେଳିମାନେ ଖେଳିଲେ, ବାଘ ସଙ୍ଗେ ମେଷମାନେ ଖେଳୁଥିଲେ ସେହି ସମୟରେ, କରି ସଙ୍ଗେ ନାରୀ ଖେଳ, ଶୃଗାଳ ଶଶ, ସର୍ପ ସଙ୍ଗେ କ'ଣ ଭେକ କ୍ରୀଡ଼ା, ମାର୍ଜାରେ ମୂଷିକ, ଛନ୍ତାଣ ସଙ୍ଗେ କ'ଣ କପୋତ, ବୁଝ ଏ ବିବେକ। ଏକ ସତ୍ୟ ସତ୍ୟ ସତ୍ୟ। ହିଂସା ବୋଲି କିଛି ନଥିଲା। ପ୍ରେମରେ ପଶୁ ପକ୍ଷୀ ହେଲେ ମଧ୍ୟ ସାପ ସହିତ ମନୁଷ୍ୟ ଛୁଆ ଖେଳୁଥିଲେ, ସାପ ବାଘ ସହିତ ଛେଳିମାନେ ରହୁଥିଲେ, ଛଞ୍ଚାଣ ସହିତ କପୋତମାନେ ରହୁଥିଲେ। ଏହି କାଳକୁ ଯେ ସତ୍ୟ ଯୁଗ ବୋଲି କହି, ମିଥ୍ୟା ହିଂସା କପଟତା ନଥିଲା ତହିଁ ଥିଲାଟି ତହିଁ। ଆଦମ ବଇଲେ ଈଶ ଶୁଣ ହେ ବଚନ, ମଧ୍ୟ ଆଦମ ବଇଲେ ଈଶ ଶୁଣ ହେ ବଚନ, ମଧ୍ୟ ବୃକ୍ଷ ଫଳ କେବେ ନ କର ଭୋଜନ, ସେ ଫଳ ଭୋଜିଲେ ନିଶ୍ଚୟ ମରିବ। ଆମ୍ଭର ଏକ ବାକ୍ୟ କେବେ ଅନ୍ୟଥା ନହିବ। ବେନି ଜଣ ଏହି ଆଜ୍ଞାକୁ ମାନିଲେ, କେତେ କାଳ ଯାଏ ମହା ଆନନ୍ଦରେ ବଞ୍ଚିଲେ। ସେମାନଙ୍କର ସୁଖ ଦେଖି ଶୈତାନ ଜଳିଲା, ସାପ ରୂପେ ହୃଦୁଷ୍ଟ ଆସି ସେଠାରେ ମିଳିଲା। ସ୍ୱଭାବେ ଅବଳା ନାରୀ ହବା ଯେ ସୁନ୍ଦରୀ, ତାହାର କାନରେ ଆସି କହିଲା ଏପରି, ସେ ଫଳ ଖାଇଲେ ତୁମ୍ଭେ ହେବ ବୁଦ୍ଧିମତୀ, ନିଷେଧ କରି ଅଛନ୍ତି ତେଣୁ ବିଶ୍ୱପତି। ପ୍ରଲୋଭନେ ପଡ଼ି ହବା ଫଳକୁ ଅନାଇ, ହସ୍ତେ ଧରି ଗଛୁ ତୋଳି ଆନନ୍ଦେ ବକଇ। ଅର୍ଦ୍ଧେ ନେଇ ସ୍ୱାମୀକି ଯେ ଖାଇବାକୁ ଦେଲା, ଭୋଜନ କରନ୍ତେ ଦୁହେଁ ପାପ ଭ୍ରଷ୍ଟ ହେଲେ। ହବା ଚାହିଁ ସ୍ୱାମୀ ମୁଖ ବୋଲଇ ବଚନ, ଏ କେଶରେ ଲଜ୍ଜା ମନେ ହେଉଛି ଉତ୍ପନ୍ନ। ଆଦମ ବୋଇଲେ ମୋତେ ଭୟ ଲାଗୁଅଛି, ଆସ ବନପତ୍ର ପିନ୍ଧି ବନ ମଧ୍ୟେ ଲୁଚି। ଶଶମୃଗ ଗଳ ଯେ ଏଣେ ତେଣେ ଯାଆନ୍ତି, ଆମ୍ଭମାନଙ୍କର ବଳ କେହି ନ ମାନନ୍ତି। ହାୟ ହାୟ ଏକି ହେଲା ବୁଝି ନ ପାରି, କିମ୍ପାଇଁ ନିଷେଧ ଫଳ ଖାଇଲ ସୁନ୍ଦରୀ। ଲୋଭେ ପାପ ପାପେ ମୃତ୍ୟୁ ଏହା ନ ଜାଣିଲ, ଲାଳସାରେ ଫଳ ଖାଇ ମତେ ମଜାଇଲ। ଏତୁ ଅନ୍ତେ ଈଶ ଆସି ସେମାନଙ୍କ ପାଶ, ବୋଇଲେ ଆଦମେ ଡାକି କାହିଁ ଗଲ ଆସ।
ଥରି ଥରି ଆଦମ ଯେ ବୋଲଇ ବଚନ, ଆପଣଙ୍କ ସ୍ୱରେ ମୋର ଶରୀର କମ୍ପନ। ନିଜକୁ ଉଲ୍ଲଙ୍ଘ ଜାଣି ଏଠାରେ ଲୁଚିଛି, କିମ୍ପାଇଁ ମନରେ ବଡ଼ ଭୟ ହେଉଅଛି। ଈଶ୍ୱର ପୁଛନ୍ତି, ତୁମେ ଖାଇଲ କି ଫଳ, ତେଣୁ ତୁମ୍ଭ ପ୍ରାଣ ଏଡ଼େ ହେଉଛି ବିକଳ। ତେବେ ସେ ବୋଲଇ, ପ୍ରଭୁ ହେଲି ମୁଁ ଅଜ୍ଞାନ, ନାରୀ ଫଳ ଦେବାରୁ ମୁଁ କଲିଟି ଭକ୍ଷଣ। ନାରୀ ବୋଲେ, ଖଳ ସର୍ପ ମୋତେ ଶିଖାଇଲା, ପୋକ ଖଳ ରଙ୍ଗ ଦେଖି ମୋର ଲୋଭ ହେଲା। ସର୍ପକୁ ହରା ହକାରି ପ୍ରଭୁ ଅଭିଶାପ ଦେଲେ, ବିନା ପାଦେ ଗମନ କରିବୁ ବୋଇଲେ। ନାରୀ ବଂଶ ବୈରୀ ତୋର ହେବ ଚିରଦିନ, ତୋର ପୁତ୍ର ତାର ପୁତ୍ର ତୋର ମୁଣ୍ଡ କରିବେ ଚୂର୍ଣ୍ଣ। ବୋଇଲେ ଈଶ ଅଭିଶାପ ନାରୀକି ଯେ ଶୁଣ, ଦେଲେ ଈଶ ଅଭିଶାପ ନାରୀକି ଯେ ପୁଣ, ସ୍ୱାମୀର ଅଧୀନ ହୋଇ କାଟିବୁ ଗଦିନ। ପ୍ରସବ ଯନ୍ତ୍ରଣା ତୁମ୍ଭେ ନିଶ୍ଚୟ ସହିବ, ଦେ ତେବେ ପୁତ୍ର କନ୍ୟା ତୁମ୍ଭେ ପ୍ରସବ କରିବ। ଆଦମକୁ ଦେଲେ ପ୍ରଭୁ ବଡ଼ ଅଭିଶାପ, ସେ ଆଜ୍ଞା ଲଙ୍ଘିଣ ଯେଣୁ କଲା ବଡ଼ ପାପ। କଣ୍ଟା ବନେ କୃଷି କର୍ମ ତୁମେ ଯେ କରିବ, କ୍ଲେଶ ସହି କଷ୍ଟ କରି ଉଦର ପୋଷିବ। ମୁଣ୍ଡ ଜାଳ ଆସି ଯେବେ ତୁଣ୍ଡରେ ପଡ଼ିବ, ମୁଣ୍ଡ ଜାଳ ଆସି ଯେବେ ତୁଣ୍ଡରେ ପଡ଼ିବ, ଏକ ମୁଠା ଭାତ ତୁମ୍ଭେ, ଏକ ମୁଠା ଭାତ ତେବେ ତୁମ୍ଭେ ଅରଜିବ। ନାନା ରୋଗ ଦୁଃଖ କଷ୍ଟ କେତେ ହେ ଭୋଗିବ, ଶେଷ ତବ ମାଟି ଦେହ ମାଟିରେ ମିଶିବ। ଏଦନ ବନରୁ ବେନି ହେଲେ ଦୂରୀକୃତ, ଏ ବନ ଜଗିଲେ ଆସି ସରଗର ଧୂତ। ଆଦି ପିତା ମାତା ପାପେ ଯେଣୁ ହେଲେ ଭ୍ରଷ୍ଟ, ସନ୍ତାନ ସନ୍ତତି ତାଙ୍କ ପାପେ ହେଲେ ରତ। ଏଣୁ ତାଙ୍କ ଠାରୁ ହେଲେ ସବୁ ଜାତି ଜନ୍ମ, ଓଡ଼ିଆ ବଙ୍ଗାଳୀ ଚୀନା ତେଲେଙ୍ଗାନା ପଠାଣି। ଆଦି ମନୁ ପାପ ହେତୁ ସର୍ବେ ହେଲେ ପାପୀ, ଜଣେ ମାତ୍ର ଧାର୍ମିକ ଯେ ନ ଦେଖି ଅଦ୍ୟାପି। ତେଣୁ ନାନା ରୋଗାକ୍ରାନ୍ତ ହେଲେ ନରଗଣ, ପାପେ କଳବଳ ହୋଇ କରିଲେ ମରଣ। ମାନବଙ୍କ ଦୁଃଖ ଦେଖି ଦୟାଳୁ ଈଶ୍ୱର ପ୍ରତିଜ୍ଞାର କଥା ତାଙ୍କ ପଡ଼ିଲା ମନରେ। ନାରୀ ଗର୍ଭ ମହାଜନ ହୋଇବେ ଜନମ, ପାପ ସାପ ଜୟ କରି ସ୍ଥାପିବେ ଧର୍ମ। ନ୍ୟାୟ ଦୟା ବେନି ମିଳି କରିବେ ଚୁମ୍ବନ, ପୁଣି ସତ୍ୟ ଯୁଗ ହେବ ଜଗତ ସ୍ଥାପନ। ସବୁ ନର ବଂଶମାନେ ଏକ ଜାତି ହେବେ, ଉଚ୍ଚ ନୀଚ ଭେଦଭାବ ଆଉ କେହି ନ ରହିବେ। ସର୍ବଜଗତର ଲୋକେ ହେବେ ଏକ ମୁଠି ଏକମୁଖ, ଡାକିବେ ହେ ସତ୍ୟ ନାରାୟଣ ଏବେ ରଖ। ନିରାକାର ବ୍ରହ୍ମାଙ୍କ ପ୍ରତିଜ୍ଞା ବଚନ, ପାଇବେ ଏ ଦନେ ସୁଖ ସତ୍ୟବାଦୀ ଜନ। ଦ୍ୱିତୀୟ ଅଧ୍ୟାୟ ସୃଷ୍ଟି ବିବରଣ ଶେଷ। ଭଣଇ ପୁରାଣ ସତ୍ୟ ପୁତ୍ର ବାଳୁଙ୍କେଶ୍ୱର। ଇତି ଶ୍ରୀ ସତ୍ୟ ପୁରାଣ ବର୍ଣ୍ଣୟಂ ଜୀବ ପରମ ସମ୍ବାଦ ସୃଷ୍ଟି ବିବରଣ ନାମ ଦ୍ୱିତୀୟ ଅଧ୍ୟାୟ। ମୋର ପ୍ରିୟ ବନ୍ଧୁଗଣ, ଆମେ ଦେଖିଲୁ ସୃଷ୍ଟି କି ପ୍ରକାର ବାଇବଲ ଲେଖାଯାଇଛି ଆଉ ଶାସ୍ତ୍ର ଭିନ୍ନ ଭିନ୍ନ ଶାସ୍ତ୍ରରେ କି ପ୍ରକାର ଲେଖାଯାଇଛି। ତେବେ ଆପଣ ଭାବନ୍ତୁ, ସୃଷ୍ଟିକର୍ତ୍ତା କିଏ? ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ଜଣେ ସୃଷ୍ଟିକର୍ତ୍ତା, ତା ବିନୁ କେହି ନାହିଁ ପୃଥିବୀରେ। ସେଥିପାଇଁ ଆପଣମାନେ ସେଇ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।